କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋନପୁରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ। ଶାହ ସୋନପୁର ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନୀ ପ୍ରଚାର ଫୁଙ୍କିବେ ବିଗୁଲ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିବେ ଅପରାହ୍ନ 3:45ରେ। 4:30ରେ ସୋନପୁର ରାମେଶ୍ୱରମରେ ଯେଉଁଭଳି ଭାବରେ ଷ୍ଟାଡିୟମ ରହିଛି, ସେଠାରେ ଶାହ ପହଞ୍ଚିବା ପରେ ନିର୍ବାଚନୀ ପ୍ରଚାର କରିବେ ଅବା ସମ୍ବୋଧନ କରିବେ, ତା ଉପରେ ନଜର ରହିଛି। ତେବେ ବିଜେପି ଫୋକସ୍‌ରେ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଦଳ କିଭଳି ଅଧିକରୁ ଅଧିକ ଆସନ ହାତେଇବ, ସେ ନେଇ ଗୁରୁମନ୍ତ୍ର ଦେବେ ଶାହ। ଆଉ ଅମିତ ଶାହଙ୍କ ଏ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର ରାଜ୍ୟ ନେତୃତ୍ୱ କର୍ମୀମାନଙ୍କ ଭିତରେ ଯେଉଁ ଉଦ୍ଦେଶ୍ୟରେ ଶାହ ତାଙ୍କ ଅଭିଭାଷଣରେ କ'ଣ କହିବେ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନା ନୀରବ ରହି ମୋଦି ସରକାରଙ୍କ ଯୋଜନା ଓ ମୋଦି ଗ୍ୟାରେଣ୍ଟି ଉପରେ ଫୋକସ୍ କରିବେ, ତା ଉପରେ ସମସ୍ତଙ୍କର ନଜର। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାଙ୍କ ସହିତ ନିର୍ବାଚନକୁ ନେଇ ମାନସ ମନ୍ଥନ କରିବେ ଶାହ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଭୁବନେଶ୍ୱରରେ ରାତ୍ରି ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ।
ଅମିତଜୀ ଆସିବେ, ଆମର ଗୃହମନ୍ତ୍ରୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଥିଲେ, ଆମର ଚର୍ଚ୍ଚିତ, ଭାରତର ଚର୍ଚ୍ଚିତ ନେତା ଆମର ଏବଂ ସବୁଠୁ ବରିଷ୍ଠ ନେତା, ଅନୁଭବୀ ନେତା। ସେ ତାଙ୍କ କଥା ଉପସ୍ଥାପନ କରିବେ। ତା ଆଗରୁ ମୁଁ କିଛି ଅଧିକ ରିମାର୍କ କରିବା ଉଚିତ ନୁହେଁ, କିନ୍ତୁ ନିର୍ବାଚନ ପ୍ରଚାର ଏକ ପ୍ରସିଦ୍ଧ ଦ୍ୱିତୀୟ ବନାରସ ଯାହାକୁ କୁହାଯାଏ, ଅଷ୍ଟଶମ୍ଭୁ ଯେଉଁଠି ବିରାଜମାନ ଅଛନ୍ତି, ସେଇ ଜାଗାରେ ବି ପ୍ରଚାର ଆରମ୍ଭ ହେବ। ଏବେ ଆମେ ଏଇ ଚାର୍ଜସିଟ୍ରେ କହିସାରିଛୁ ଯେ ଏଇ କଥା ପ୍ରତିଶ୍ରୁତି ଦେଇଥିଲେ 9 ମସିହାରେ, 14 ମସିହାରେ, 19 ମସିହାରେ, ତାକୁ ପାଳନ କରିନାହାନ୍ତି। ଭ୍ରଷ୍ଟ ଶାସନ ଅଛି, କାହାର ଉତ୍ତର ଦେଇପାରିନାହାନ୍ତି। 6-8 ମାସ ତଳୁ ଯେବେ ଅମିତ ଶାହ ଆସିଥିଲେ, ଆମେ ସେଦିନ ପଚାରିଥିଲୁ 18,83,000 କୋଟି ଟଙ୍କା ଯେଉଁ କେନ୍ଦ୍ର ସରକାର 9 ବର୍ଷ ଦେଲେ, ତାର ଉତ୍ତର ଦିଅ, କ'ଣ ଖର୍ଚ୍ଚ କରିଛ? ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କ ସରକାର ଉତ୍ତର ଦେଇପାରିନାହାନ୍ତି, ହ୍ୱାଇଟ୍ ପେପର ପବ୍ଲିଶ କରିନାହାନ୍ତି କି ଷ୍ଟେଟମେଣ୍ଟ ଦେଇପାରିନାହାନ୍ତି। ପ୍ରଭାବ ରହିବ, ପୁରା ବିଜେପି ମୟ ହେବ, ଏକାକାର ହେବ। କେନ୍ଦ୍ରରେ ତୃତୀୟ ଥର ମୋଦିଜୀଙ୍କ ସରକାର ତିଆରି ହେବା ପାଇଁ ଆଜି ବାତାବରଣ ଯେଉଁ ଅଛି ଆହୁରି ପ୍ରଖର ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି 75 ବର୍ଷ ପରେ ଏକାକୀ ସରକାର କରିବା ପାଇଁ 7ରୁ 7 ସିଟ୍ ଜିତିବ ବିଧାନସଭାରେ, ପାର୍ଲାମେଣ୍ଟ ଜିତିବ ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ପାର୍ଲାମେଣ୍ଟ, ସମସ୍ତ ବିଧାନସଭା ନିର୍ବାଚନରେ ବିଜୟୀ ଆମେ ହେବୁ।
ତେବେ ଶାହଙ୍କ ଗସ୍ତକୁ ନେଇ ଅନେକ କିଛି ଆକଳନ କରାଯାଉଛି, ଅନେକ ସମ୍ଭାବନା ରହିଛି, କାରଣ ଶାହ କ'ଣ କହିବେ ତା ଉପରେ ନଜର ରହିବ। ବିରୋଧୀଙ୍କୁ ଅର୍ଥାତ୍ ଶାସକ ଦଳକୁ କଟାକ୍ଷ କରିବେ ନା ରାଜ୍ୟ ସରକାରଙ୍କ ବିଷୟରେ କିଛି କହିବେ ନା କେବଳ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଗୁରୁ ମନ୍ତ୍ର ଦେବେ, ତା ଉପରେ ନଜର। ଏବଂ ୟାରି ଭିତରେ ଆଜି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋନପୁରରେ ନିର୍ବାଚନୀ ସଭାରେ ଯୋଗ ଦେବେ, ସେହି ସଭାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା, ବିଶେଷ କରି ବିଜେପି ଶିବିରରେ ଖାସ କରି ସମସ୍ତଙ୍କ ଭିତରେ ଉତ୍ସାହ, ଚଳଚଞ୍ଚଳ ରହିଛି ଶିବିର। ଏବଂ ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ଅପରାହ୍ନରେ ପହଞ୍ଚିବେ, କିନ୍ତୁ ସୋନପୁର ନିର୍ବାଚନୀ ସଭା ତା ସହିତ ଭୁବନେଶ୍ୱର ଦୁଇଟି ସ୍ଥାନ ଉପରେ ନଜର ରହିଛି। ଶାହ କ'ଣ କହିବେ ତାକୁ ନେଇ ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବିଜେପିର ଚାଣକ୍ୟ ଅମିତ ଶାହ ସୋନପୁର ଗସ୍ତରେ ଆସିବେ ଏବଂ ସୋନପୁର ସମାବେଶରେ କ'ଣ ଆଭିମୁଖ୍ୟ ରହିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ। କାରଣ ଭାରତୀୟ ଜନତା ପାର୍ଟିର ହେଉଛି ପଶ୍ଚିମ ଓଡ଼ିଶା ଗଡ଼କୁ ଫୋକସ୍ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ରାଜ୍ୟର ନେତୃବୃନ୍ଦ ରହିଛନ୍ତି ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେବ। ତେଣୁ ଏଇ ଦୁଇଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଛି, କାରଣ ପଶ୍ଚିମ ଓଡ଼ିଶାର ଗୋଟିଏ ସମାବେଶ, ଏଠି କିଭଳି ଭାବରେ ଆଭିମୁଖ୍ୟ ରଖୁଛନ୍ତି ଅମିତ ଶାହ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆଜି ଯେଉଁ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଭୁବନେଶ୍ୱରରେ ଆଲୋଚନା କରିବେ ସେଇ ପ୍ରସଙ୍ଗ। ଆପଣ ଜାଣିଥିବେ ଯେ ଅମିତ ଶାହ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ସୋନପୁରକୁ ଆସୁଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶାକୁ 5ଟି କ୍ଲଷ୍ଟରରେ ଭାଗ କରାଯାଇଥିଲା ଏବଂ ପ୍ରଥମ କ୍ଲଷ୍ଟରରେ ହିଁ ଅମିତ ଶାହ ଆସୁଛନ୍ତି ଏବଂ ପ୍ଲାନ୍ କରାଯାଇଛି। ଆପଣ ଜାଣିଥିବେ ସୋନପୁର ହେଉଛି ୟାର ଚତୁଃପାର୍ଶ୍ୱକୁ ଦେଖିବା, ସୋନପୁର ବିଧାନସଭା କ୍ଷେତ୍ରରୁ ଯଦି ୟାର ଚତୁର୍ଦିଗକୁ ଦେଖିବା ତାହେଲେ ବରଗଡ଼ ସଂସଦୀୟ କ୍ଷେତ୍ର, ତା ସହିତ କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ସମ୍ବଲପୁର ଏବଂ ଯଦି ଆମେ କହିବା ବଲାଙ୍ଗୀର, ଏଇ ଚାରୋଟି ସଂସଦୀୟ କ୍ଷେତ୍ରରୁ ପୂର୍ବଥର ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ଏଇ ଚାରୋଟି ସଂସଦୀୟ କ୍ଷେତ୍ରରୁ ତିନୋଟି ସଂସଦୀୟ କ୍ଷେତ୍ରରେ ବାଜିମାତ କରିଥିଲା, ଅର୍ଥାତ୍ ତିନୋଟି ଲୋକସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବଂ ଯଦି କନ୍ଧମାଳ କହିବା, କନ୍ଧମାଳରେ ବିଜୁ ଜନତା ଦଳ ବାଜିମାତ କରିଥିଲେ। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା, ବିଧାନସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ବିଶେଷ କରି ଲୋକସଭା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା, ତେଣୁ ଶାହ ଓଡ଼ିଶାର ନିର୍ବାଚନୀ ପ୍ରଚାର ଏଇଠୁ ହିଁ ଆରମ୍ଭ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିଛି। ଏବଂ ଆଜି ଯେତେବେଳେ ସୋନପୁର ସମାବେଶ ପାଇଁ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିଛି, କିଛି ସମୟ ପୂର୍ବରୁ ମନମୋହନ ସାମଲ ମଞ୍ଚରେ ଆସି ଉପସ୍ଥିତ ଥିଲେ ଏବଂ ଏଠି କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଯେ ଗତକାଲି ଯେଭଳି ଭାବରେ ଓଡ଼ିଶାରେ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗ ରହିବ, ଯେଉଁ ଚାର୍ଜସିଟ୍ ପ୍ରକାଶ କରିଥିଲା, ସେ ନେଇ ମଧ୍ୟ ଅମିତ ଶାହ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ବୋଲି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କିଛି ସମୟ ପୂର୍ବରୁ କହିଛନ୍ତି। ଏବଂ ତା ସହିତ ସେ 47 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ରରେ କିଭଳି ଭାବରେ ଲଢ଼େଇ କରିବ, ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ମନମୋହନ ସାମଲ ସୂଚନା ଦେଇଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଶାହାଙ୍କର ଆଭିମୁଖ୍ୟ ଉପରେ, ଶାହା କିଭଳି ଭାବରେ ଯେଉଁ ତାଙ୍କର ଅଭିଭାଷଣ ରଖୁଛନ୍ତି। କଥା ହେଉଛି, ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ 400 ପାରର ନାରା ଦେଇଛି, ଅର୍ଥାତ୍ ଏନ୍ଡିଏ 400 ପାର ଏବଂ ଭାରତୀୟ ଜନତା ପାର୍ଟି 300 ଅଧିକ, 370ରୁ ଅଧିକ ସିଟ୍ ଜିତିବ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ 21 ଲୋକସଭା କ୍ଷେତ୍ର ଓଡ଼ିଶାରେ ରହିଛି, ସେଠୁ କିଭଳି ଭାବରେ ଅଧିକରୁ ଅଧିକ ଲୋକସଭା ସିଟ୍ ଦଖଲ କରିବ, କାରଣ ଭାରତୀୟ ଜନତା ପାର୍ଟିର ମେନ୍ ଫୋକସ୍ ରହୁଛି ଦିଲ୍ଲୀ ଚୌକି କିଭଳି ଭାବରେ ଦଖଲ କରିବ ଏବଂ ଦିଲ୍ଲୀ ଚୌକି ପାଇଁ ଓଡ଼ିଶାରୁ କିଭଳି ଭାବରେ ଯେଉଁ ଲୋକସଭା ପ୍ରାର୍ଥୀ ଅଧିକରୁ ଅଧିକ ଜିତିବେ।
ସେଥିପାଇଁ ଆମେ କହିପାରିବା ଫୋକସ୍‌ରେ ରହିଛି ପଶ୍ଚିମ ଓଡ଼ିଶା ଏବଂ ଆଜି ଶାହ କ'ଣ କହୁଛନ୍ତି ଦୁଷ୍ମନ୍ତ, ଆମେ ତା ଉପରେ ତ ନଜର ରଖିବା।
ଅନ୍ୟପଟେ ଟାର୍ଗେଟ ମଧ୍ୟ।
କିନ୍ତୁ ବଡ଼ କଥା ଏହାକୁ ନେଇ ବର୍ତ୍ତମାନ ଯେଭଳି ଭାବରେ ସୋନପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ପରେ ଅଧିକ ଅପଡେଟ୍ ନେବୁ ଦୁଷ୍ମନ୍ତ ନେଇ।